କଟକ ସହରସ୍ଥିତ ସିଡିଏ 10 ନମ୍ବରଠାରେ ଥିବା ଡ୍ରିମ୍ସ ବିଦ୍ୟାଳୟର ପଞ୍ଚବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ପ୍ରଣୟିନୀ ମହାପାତ୍ର ସଭାପତିତ୍ୱ କରିଥିବା ସମୟରେ ଆମ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗର ଶାସନ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଖଣ୍ଡାୟତ ରାୟ ମୁଖ୍ୟ ଅତିଥି ଓ କଟକ ସହରସ୍ଥିତ ଲିଙ୍କ ରୋଡଠାରେ ଥିବା ଦି ଲେକିଂ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते भुवनपोषिणि।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
My name is Pranayini Mohapatra, Dream India School, CDA, Sector 10 branch, Dream India School principal.
ଏ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ ଆପଣ।
ଆମର ଏ ବର୍ଷ ପଞ୍ଚମ ଆନୁଆଲ୍ ଫଙ୍କସନ୍ ସ୍କୁଲର କଣ୍ଡକ୍ଟ କରାଯାଇଛି। ଯେହେତୁ କୋଭିଡ଼ ପିରିୟଡ଼ ଚାଲିଥିଲା, ଆମେ 2 ବର୍ଷ କରିପାରିନଥିଲୁ, କିନ୍ତୁ ଆମେ ଅନଲାଇନ୍ କରିଥିଲୁ। ଆମର ୟୁଟ୍ୟୁବରେ ସିଡିଏ ବ୍ରାଞ୍ଚର ଆମର ପିଲାମାନଙ୍କ ପରଫର୍ମାନ୍ସ ଅଛି, ଦେଖିପାରିବେ। ଯାହା ବି ହଉ, ଆମମାନଙ୍କ ସହିତ ଆମ ପିଲାମାନେ, ଆମ ସିଡିଏର ସମସ୍ତ ମାନେ ତଳ ବର୍ଗରୁ କ୍ଲାସ୍ ୱାନ୍ ପ୍ୟାରେଣ୍ଟସ୍ ବି ଆମକୁ ଆଜି କୋଅପରେସନ୍ କରିଛନ୍ତି। ସେଥିପାଇଁ ଆମେ ଟୁ ପ୍ରାଉଡ଼। ଆମମାନଙ୍କୁ ସବୁ ଲେଭେଲର ପ୍ୟାରେଣ୍ଟସ୍ ମାନେ ଆମକୁ ହେଲ୍ପ କରୁଛନ୍ତି ଆଉ ସେମାନେ ନିଶ୍ଚିତ ଭାବରେ ଆମଠାରୁ କିଛି ଭଲ କୋଅପରେସନ୍ ପାଉଛନ୍ତି। No doubt it is a big school of all over India, in nine states also. You can see the www.dreamindia.com. ଏ ୱେବସାଇଟ୍ରେ ଆମ ସ୍କୁଲର ସମସ୍ତ ଜିନିଷ ପାଇପାରିବେ all over through all over India and out of country also. Five countries are also in school, like Dream China, Dream Arab, that is also continue. But ଇଣ୍ଡିଆରେ ଯେଉଁ ସ୍କୁଲ ଗୁଡ଼ା ଚାଲିଛି, ମଧ୍ୟପ୍ରଦେଶ, ଓଡ଼ିଶା, ଆମ ଓଡ଼ିଶା ବଢ଼ିଆ ଭାବରେ ଚାଲିଛି। ଆମମାନଙ୍କୁ ପ୍ୟାରେଣ୍ଟସ୍ ମାନେ ବହୁତ କୋଅପରେସନ୍ କରୁଛନ୍ତି। ଆମ ସ୍କୁଲର ମୁଁ ଭାବୁଛି କିଛି ସ୍ୱତନ୍ତ୍ରତା ଅଛି ନିଶ୍ଚିତ ଭାବରେ। ଆଇଦର ପିଲାମାନଙ୍କ, ଟିଚରମାନଙ୍କର କୋଅପରେସନ୍ ହଉ, ଆମର ସମସ୍ତେ very smart, we are providing the service to the parents so that we are here. ଆମେ ଆଜି ଏତେ ବଡ଼ ଜାଗାରେ ଆଜି ଆସିକି ଫଙ୍କସନ୍ କରିପାରୁଛୁ। ଆମକୁ ସମସ୍ତ ମିଡ଼ିଆ ଭାଇମାନେ ଆଜି ଆମକୁ କୋଅପରେସନ୍ କରିଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କର ଏତେ କୋଅପରେସନ୍ ଅଛି, ମାନେ ମୁଁ ଧନ୍ୟବାଦ ଏତେ ଦେଉଛି ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ସେମାନେ ଆମ ସହିତ ଏତେ ଜଡ଼ିତ, ଏତେ ଆମକୁ ଭଲ ପାଉଛନ୍ତି। ଆମ ପିଲାମାନେ ନିଶ୍ଚିତ
ବହୁତ ମହାସମାରୋହରେ ପାଳନ କରାଯାଉଛି। ଏହି ସ୍କୁଲର ଅନ୍ୟାନ୍ୟ 700 ପିଲା ଆଜି ଏକାଠି ହେଇଛନ୍ତି ତାଙ୍କର ଆନୁଆଲ୍ ଡେ ଫଙ୍କସନ୍ ପାଇଁ with all the extra curricular activities. ଏ ସ୍କୁଲରେ ଖାଲି ଯେ ଗୀତ ନାଚ ହୁଏ ତା ନୁହେଁ, ଏଥିରେ ବହୁତ ଗୁଡ଼ିଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁଟା ହୁଏ, ଯେଉଁଟା ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ କରିଥାଏ। ତେଣୁ ଆଜି ଏଠି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ପ୍ରମୋଟ କରାଯାଉଛି, ତାଙ୍କର ଜୀବନରେ ସେମାନେ କେମିତି ଉପର
Day function. I was very happy to attend. ବହୁତ ଖୁସି ଲାଗିଲା ଛୋଟ ଛୋଟ ପିଲାଙ୍କ ଗହଣରେ ରହି କିଛି ସମୟ ବିତେଇବା ପାଇଁ। ଆଉ ମୁଁ ଚାହେଁ ଯେ ପିଲାମାନେ ସେମାନଙ୍କର ପ୍ୟାରେଣ୍ଟସ୍ ଆଜ୍ ୱେଲ୍ ଆଜ୍ ଟିଚର୍ ସେମାନଙ୍କୁ ରେସପେକ୍ଟ ଦିଅନ୍ତି ପ୍ରପରଲି।
ଶୁଭୁନି, ଶୁଭୁନି। କଲେଜ ବିଷୟରେ।
କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।